ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କର୍ଣ୍ଣପାଲିରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଗାଁର ବାସୁଦେବ ଖଣ୍ଡଗିରି ଘର ଛାତ ଉପରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାସୁଦେବଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦେଖିଥିବା ବେଳେ ବାସୁଦେବ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛନ୍ତି। ତେବେ ତାଙ୍କୁ ତୁରନ୍ତ ବୀରମହାରାଜପୁର ଏବଂ ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଏବଂ କାହିଁକି ବାସୁଦେବଙ୍କୁ ଛୁରାମାଡ଼ କଲେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କର୍ଣ୍ଣପାଲିରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଗାଁର ବାସୁଦେବ ଖଣ୍ଡଗିରି ଘର ଛାତ ଉପରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାସୁଦେବଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦେଖିଥିବା ବେଳେ ବାସୁଦେବ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଛନ୍ତି। ତେବେ ତାଙ୍କୁ ତୁରନ୍ତ ବୀରମହାରାଜପୁର ଏବଂ ପରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ କିଏ ଏବଂ କାହିଁକି ବାସୁଦେବଙ୍କୁ ଛୁରାମାଡ଼ କଲେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।